ମହାବୀର ସେବା ସମିତିର ସମ୍ବର୍ଦ୍ଧନା ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ପଞ୍ଚାୟତ ବନ୍ଧସାହି ଗଡ଼ଚଣ୍ଡୀ ମନ୍ଦିର ପରିସରରେ ମହାବୀର ସେବା ସମିତିର ପ୍ରଥମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଆଳି ରାଜା ସାହେବ ବ୍ରଜକିଶୋରୀ ଦେବ, ମୁଖ୍ୟ ବକ୍ତା ପ୍ରଫୁଲ୍ଲ କୁମାର ପରିଡ଼ା ଏବଂ ସୁଚିତ୍ରା ବେହୁରା, ସମ୍ମାନିତ ଅତିଥି ଶିକ୍ଷା ମଣ୍ଡଳ ଅଧିକାରୀ ନଳିନୀକାନ୍ତ ରାଉତରାୟ, ଗାଳ୍ପିକ ପ୍ରଦୀପ ନାୟକ, ସମାଜସେବୀ ପ୍ରଭାତ ପରିଡ଼ା ଯୋଗଦେଇ ଓଏଏସ୍ ପରୀକ୍ଷାରେ ସଫଳ ହାସଲ କରିଥିବା ଚାରି ପ୍ରତିଭା ଏବଂ ଛଅ ବିଦ୍ୟାଳୟରୁ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ପରିଚୟ ଦେବେ।
ମୁଁ ବାମଦେବ ବରାଳ, ମହାବୀର ସେବା ସମିତିର ସମ୍ପାଦକ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା?
ଆମର ଏଇ ଯେଉଁ ମହାବୀର ସେବା ସମିତି ଦୀର୍ଘ ଏକ ବର୍ଷ ହେଲା ଗଠନ ହେଇଥିଲା। ଏହା ତା'ର ପ୍ରଥମ ବାର୍ଷିକ ଉତ୍ସବ। ଏହି ପ୍ରଥମ ବାର୍ଷିକ ଉତ୍ସବରେ ଆମେ ଆଳି ଅଞ୍ଚଳରେ ଓଏସ୍ ବା ଓଡ଼ିଶା ପ୍ରଶାସନିକ ସେବାରେ କୃତିତ୍ୱ ଅର୍ଜନ କରିଥିବା ଚାରିଜଣ ପ୍ରତିଭା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ଆମର ଆଖପାଖ ଅଞ୍ଚଳର ଛଅଟି ହାଇସ୍କୁଲର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ
ସର୍ବୋଚ୍ଚ ନମ୍ବର
ସର୍ବୋଚ୍ଚ ନମ୍ବର ରଖିଥିବା ପିଲାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ତା ସହିତ ଏହି ସମିତିର ମୁଖ୍ୟ ଲକ୍ଷ୍ୟ ମଧ୍ୟ ରଖାଯାଇଛି ଆଗକୁ ଯେ କେମିତି ଦୁଃଖୀ ରଙ୍କିମାନଙ୍କର ସେବା ମଧ୍ୟ କରାଯିବ ଏବଂ ବିପଦ ଆପଦ ସମୟରେ ମଧ୍ୟ ଲୋକମାନଙ୍କ ପାଖରେ ସାହାଯ୍ୟର ହାତ ବଢ଼େଇବ।
ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ।
କ'ଣ କହିବେ?
ଏଇ ଯେଉଁ ମହାବୀର ସେବା ସମିତି ଗଠନ କରାଯାଇଛି, ଏହା ଆମର ମୋର ଗୁରୁ ଅଚ୍ୟୁତ ଚରଣ ରାଉତଙ୍କ ତତ୍ତ୍ୱାବଧାନରେ ଏଇ ମହାବୀର ଗଠନ ହୋଇଥିଲା। ବର୍ଷେ ପୂର୍ବେ ଆମେ ଏଇ ମହାବୀର ସମିତିକୁ କାର୍ଯ୍ୟକ୍ଷମ କରି ଆଗାମୀ ଦିନରେ କେମିତି ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବୁ, ସେ ପାଇଁ ଆମେ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ଯେଉଁ ଓଏସ୍ ପାଇଛନ୍ତି, ଆମ ପାଖ ଆଳିର ପ୍ରତିଭାମାନଙ୍କୁ ଆମେ ସମ୍ମାନିତ କଲୁ ଏବଂ ଛଅଟି ହାଇସ୍କୁଲର ପିଲାମାନଙ୍କୁ ଅଧିକ ମାର୍କ ରଖିଥିବା ତାଙ୍କୁ ମଧ୍ୟ ସମ୍ମାନିତ କଲୁ। ଆଗାମୀ ଦିନରେ ଆଳି ବ୍ଲକର ସବୁ ସ୍କୁଲକୁ ନିମନ୍ତ୍ରଣ କରି ଏହି ଅନୁଷ୍ଠାନକୁ ଆଗକୁ ବଢ଼ାଇ ନେବୁ ଏବଂ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ଏ ଅନୁଷ୍ଠାନ ତାଙ୍କ ପାଖରେ ଯାଇ ଠିଆ ହେବ।
ମୁଁ ପ୍ରହ୍ଲାଦ ରାଉତ, ଆମର ଚଣ୍ଡିଆଗଡ଼ି ସ୍ଥିତ ମହାବୀର ସେବା ସମିତିର ସଭ୍ୟ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆମେ ସେବା ମନୋବୃତ୍ତି ନେଇ ଏହି ଅନୁଷ୍ଠାନଟି ଗଢ଼ି ଉଠିଛୁ ଗୋଟିଏ ବର୍ଷ ହେଲା। ଆଉ ଆମର ଲକ୍ଷ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଏବଂ ଦରିଦ୍ର ନାରାୟଣ ସେବା କରିବା ପାଇଁ। ଆଉ ଆଜି ଆମର ବାର୍ଷିକ ଉତ୍ସବ ଥିଲା। ଏହି ବାର୍ଷିକ ଉତ୍ସବରେ ଆମ ଆଳି ଅଞ୍ଚଳର ଯେଉଁ ଓଏସ୍ ପରୀକ୍ଷାରେ କୃତିତ୍ୱ ସହିତ ସଫଳତା ଆଣିଛନ୍ତି, ସେଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ଆହୁରି ମଧ୍ୟ ଆମ ଆଖପାଖ ସ୍କୁଲର ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ପ୍ରଥମ, ଦ୍ୱିତୀୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରି ଏ ସେବା ସମିତି ଆଜି ଗୌରବ ଅନୁଭବ କରୁଛି।
ଆଜିର ମୁଖ୍ୟ ଆକର୍ଷଣ କ'ଣ ଥିଲା? କେଉଁମାନେ ଅତିଥି?
ଆଜିର ମୁଖ୍ୟ ଆକର୍ଷଣ ଥିଲେ ଆମର ମୁଖ୍ୟ ଅତିଥି ଆଳିର ରାଜା ସାହେବ ବ୍ରଜକେଶରୀ ଦେବ ଏବଂ ଆମର ବିଓ ମହୋଦୟ ଆମର ନଳିନୀକାନ୍ତ ରାଉତରାୟ ଏବଂ ଆମର ସଚିତ୍ର ବେଉରା, କସଣଟା ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଏବଂ ଆମର ଆଳି ମହାବିଦ୍ୟାଳୟର ପ୍ରଫେସର ପ୍ରଫୁଲ୍ଲ କୁମାର ପ୍ରଧାନ ମହୋଦୟ।
ମହାବୀର ସେବା ସମିତି ଆନୁକୂଲ୍ୟରେ କ'ଣ ପ୍ରୟାସ ଜାରି ରଖିବେ ଆଗକୁ ଆଶା କରୁଛୁ?
ଆମେ ଆଗକୁ ସବୁ କ୍ଷେତ୍ରରେ ଜାରି ରଖିବୁ। ଶିକ୍ଷାର ବିକାଶ କେମିତି ହେବ, ଗରିବ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି ଏବଂ ଆର୍ଥିକ ଅନାଟନରୁ ସେମାନେ ପାଠପଢ଼ା ବନ୍ଦ କରିଦେଉଛନ୍ତି, ସେମାନଙ୍କ ପାଠପଢ଼ା ଚାଲୁ ରହିବ। ଏବଂ ଆହୁରି ମଧ୍ୟ ଆମେ ଆଶା ରଖିଛୁ, ଆମେ 100 ଜଣ ମେମ୍ବର କରିବୁ, ଯେଉଁମାନେ ବିପଦ ଆପଦ ସମୟରେ କିଛି କିଛି ଅର୍ଥ ପ୍ରଦାନ କରି ସେମାନଙ୍କ ନିକଟରେ ପହଞ୍ଚି ତାଙ୍କୁ ସହାୟତାର ହାତ ବଢ଼ାଇବୁ।
ମହାବୀର ସେବା ସମିତିର ସମାଜରେ ଅସହାୟ ଲୋକମାନଙ୍କର ସେବା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଏଭଳି ମହାନୀୟତା ପାଇଁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଉଛି। କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷଙ୍କ ପ୍ରୟାସରେ ବର୍ଣ୍ଣାଢ୍ୟ ଉତ୍ସବରେ ଶିକ୍ଷକ, ଅଭିଭାବକ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।